ଏଭ୍ରିୱାନ୍, ମୁଇଁ ଦେବିକା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ ଦେବିକା କି ଦାୱତରେ।
ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ସ୍ପେଶାଲରେ ମୁଇଁ ଜଗନ୍ନାଥଙ୍କର ଅତି ପ୍ରିୟ ଛେନାପୋଡ଼ର ରେସିପି ନେଇକରି ଆସିଛି। ଆସୁନ୍ ଦେଖମା ଛେନାପୋଡ଼ ବନାବାର ଲାଗି ଆମକୁ କାଣା କାଣା ଦରକାର। ମୁଇଁ ଏଇଟା 1.5 ଲିଟର ଗାଈ କ୍ଷୀର ନେଇଛେ, ଲେମ୍ବୁ ନେଇଛେ କ୍ଷୀରକେ ଛିଡ଼େଇକରି ଛେନା ବନାବାର ଲାଗି। ଆଉ ଏଇଟା 1.5 ଲିଟର କ୍ଷୀର ଲାଗି 3 ଚାମଚ ସୁଜି ନେଇଛେ, ଚିନି ନେଇଛେ, ଘିଅ ନେଇଛେ, ଆଉ ଏଇଟା ମୁଇଁ ଇଲାଇଚି ଗୁଣ୍ଡ ଟିକେ ନେଇଛେ। ଆଉ କେକ୍ ଟିନ୍ରେ ଛେନାପୋଡ଼ ବନାବାର ଲାଗି ମୁଇଁ ତାକେ ରେଡ଼ି କରିକିରି ରଖିଛେ। ଏବେ ଗ୍ୟାସ୍ରେ କଡ଼େଇ ବସେଇ କରି ଆମେ କ୍ଷୀରକେ ଗରମ କରବାର୍ ଲାଗି ଦେମା। ଏହାଦେ ଆମର ଫ୍ଲେମ୍କେ ଫୁଲ୍ ରଖିକରି କ୍ଷୀରକେ ପହିଲା ଫୁଟବାର୍ ଲାଗି ଦେମା। କ୍ଷୀର ଫୁଟଲା ଭିତରେ ଆମେ ଆସୁନ୍ ଲେମ୍ବୁ ପାଣିକେ ରେଡ଼ି କରିଦେମା କ୍ଷୀର ଛିଡ଼ାବାର୍ ଲାଗି। ଦେଖୁନ୍, 3 ଚାମଚ ଲେମ୍ବୁ ରସ ନେଇଛେ। 3 ଚାମଚ ଲେମ୍ବୁ ରସରେ ଆମେ 3 ଚାମଚ ପାଣି ମିଶାମା। ଯେତ୍କି ଲେମ୍ବୁ ରସ ସେଥିରେ ସେତ୍କି ପାଣି ମିଶାଇକରି ତାକେ ଆମେ ଇହାଦେ ଛେନା ଛିଡ଼ାବାର୍ ଲାଗି ବ୍ୟବହାର କର୍ମା। କ୍ଷୀରକେ ଏନ୍ତା ଟିକେ ଟିକେ ଚଲେଇ ଦଉଥିମା, କ୍ଷୀରରେ ସର ପଡ଼ବାର୍ ଲାଗି ନାଇଁ ଦଉଁ। ଦେଖୁନ୍, କ୍ଷୀର ଫୁଟିଗଲାନ, ଇହାଦେ ଆମେ ଗ୍ୟାସ୍କେ ଅଫ୍ କରିଦେମା। ଏବେ ଆସୁନ୍ ଆମେ ଲେମ୍ବୁ ପାଣି ଦେଇକରି କ୍ଷୀରକେ ଧୀରେ ଧୀରେ କରି ଛିଡ଼ାମା। ଗ୍ୟାସ୍ ଅଫ୍ ଅଛେ। ଧୀରେ ଧୀରେ କରି ଧୀରେ ଧୀରେ କରି ଛିଡ଼ାମା। ଧୀରେ ଧୀରେ ଦେଖୁନ୍, କ୍ଷୀର ଛିଡ଼ବାରଟା ଆରମ୍ଭ ହେଇଗଲାନ। 3 ଚାମଚ ଲେମ୍ବୁ ରସ ଦେଇକରି ଏବେ 4 ନମ୍ବର ଚାମଚ ମୁଇଁ ଏଇଟା ଦେଇଛେ। ଦେଖୁନ୍, ଷ୍ଟାର୍ଟ ହେଇଗଲାନ, ପାନି ଆମର ଗ୍ରୀନ୍ ଗ୍ରୀନ୍ ଦିଶବାର ଆରମ୍ଭ ହେଇଗଲାନ। ଏବେ ଦେଖୁନ୍, ପୁରା ଛେନା ଛିଡ଼ିଗଲାନ ଆମର। 4 ଚାମଚ ଲେମ୍ବୁରେ ଛେନାଟା ପୁରା ଛିଡ଼ି କରି ରେଡ଼ି ହେଇଗଲାନ। ଏହାଦେ ଆମେ ସାଙ୍ଗେ ସାଙ୍ଗେ ତାକେ ଗୋଟେ କପଡ଼ାରେ ଆସୁନ୍ ଛାନିଦେମା। ମୁଇଁ ଏଇଟା ଗୋଟେ ଛନ୍ନିରେ ଧୋତି କପଡ଼ା ଦେଇକରି ରେଡ଼ି କରିଛେ। ଏହାଦେ ଆମେ ଛେନାକେ ଇନ ଢାଳିକରି ସାଙ୍ଗେ ସାଙ୍ଗେ ତାକେ ଛାଡ଼ିଦେମା। ଇ ପାଣିରେ ଯଦି ଆମେ ଛେନାକେ ଟିକେ ଟାଇମ୍ ରଖିଦେମା ବୋଲେ ଛେନା ଟାନ୍ ହେଇଯିବା। ଇ ଛେନାକେ ଆମେ ଇହାଦେ ଛାଣି ଦେଇକରି ଟିକେ ଥଣ୍ଡା ପାଣିରେ ଧୋଇଦେମା ଆଉ ଆମେ ଆମର୍ ଛେନା ପୋଡ଼ ଲାଗି ରେଡ଼ି କର୍ମା। ଆଉ ଇ ଯେନ୍ ପାନିଟା, ଇ ପାନିକେ ଆମେ ଅଟା ଚଟକବାର୍ ଲାଗି କି ପରିବା ସିଝାବାର୍ ଲାଗି ୟୁଜ୍ କରିପାର୍ମା, ନହେଲେ ଆଉ ଥରେ ଏନ୍ତା ଛେନା ଛିଡ଼ାବାର୍ ଲାଗି ଆମେ ୟୁଜ୍ କରି। ଛେନାକେ ମୁଇଁ ଧୋଇଦେଲିନ ଦୁଇଥର। ତାକେ ଆମେ ବେଶୀ ନାଇଁ ଚିପବେ, ଏଟାକେ ଟିକେ ଟିକେ ଚିପମା। ଏଥିରେ ଏନ୍ତା ମଏଶ୍ଚର ଟିକେ ଦରକାର ଆମକୁ। ଆସୁନ୍ ଏବେ ଛେନାପୋଡ଼ର ବେଟରଟା ବନାମା। ଦେଖୁନ୍, ଛେନାରେ କେତେ ମଏଶ୍ଚର ଅଛି। ଏଥିରେ ଇହାଦେ ଆମେ 1.5 ଲିଟର କ୍ଷୀର ନେଇଛେ, ତ ମୁଇଁ 3 ଚାମଚ ସୁଜି ଦେମି। ଆଉ ଚିନି ମୁଇଁ ନେଇଛେ 6ରୁ 7 ଚାମଚ। ଆପଣଙ୍କର ହିସାବରେ ଚିନି ଆଡ଼ଜଷ୍ଟ କରିକିରି ନେବେ। ଏଥିରେ ଇଲାଇଚି ଗୁଣ୍ଡ ଟିକେ ପକେଇଦେମା ଆଉ ଘିଅ 2 ଚାମଚ ପକାମା। ଏଥିରେ ଦେଶୀ ଘିଅ 2 ଚାମଚ ପକେଇକିରି ଭଲସେ ଇହାଦେ ଏଟାକେ ଗୋଳେଇଦେମା। ଏବେ ଦେଖୁନ୍, ବେଟରଟା ଆମର ଗାଢ଼ା ଗାଢ଼ା ଲାଗୁଛେ। ଏଟାକେ ଆମକୁ ଆଡ଼ଜଷ୍ଟ କରବାର୍ ଲାଗି ଯେନ୍ ଛେନା ଛିଡ଼େଇଥିଲି ପାଣି, ଏଟାକେ ଆମେ ଦେଇ ଦେଇକରି ଟିକେ ତାର ବେଟରକେ ଆଡ଼ଜଷ୍ଟ କର୍ମା। ଏବେ ଏଇଟା ହେଇଗଲା ରେଡ଼ି। ଏଟାକେ ଆମେ ଇହାଦେ 5 ମିନିଟ୍ ଲାଗି ଢାପି କରି ରଖିଦେଇଥିବା। ଏବେ 5 ମିନିଟ୍ ହେଇଗଲାନ। ସୁଜି ବି ଭଲସେ ଫୁଲିଗଲାନ ଆଉ ଛେନା ସାଙ୍ଗରେ ମିଶିଗଲାନ। ଇହାଦେ ଆମେ ଏଇଟା ମୁଇଁ ଗୋଟେ କେକ୍ ଟିନ୍ରେ ବଟର ପେପର ଲଗେଇ କରି ରେଡ଼ି କରିଦେଇଛେ, ଘିଅ ଦେଇକରି ଟିକେ। ଇହାଦେ ଆମେ ଏଟାକେ ଏଥିରେ ଢାଳିଦେମା।
ପ୍ରେସର କୁକରକେ ବସେଇ କରି ଲୁଣ ଦେଇ ଦେଇଛେ ଆଉ 10 ମିନିଟ୍ ହେଲାନ ପ୍ରି ହିଟ୍ କରିଦେଇଛେ। ଏଥିରେ ମୁଇଁ ସବୁବେଳେ ବେକିଂ କରସି, ହେତାର ଲାଗି ଏଇଟା ଏମିତି କଳା ହେଇଯାଇଛେ, ତ ପ୍ଲିଜ୍ ଇଗ୍ନୋର କରୁନ୍ ତାକେ। ଏବେ ଯେନ୍ ବେଟରଟା ଆମେ ରେଡ଼ି କରିଛୁ, ଏ ବେଟରଟାକେ ଏଥିରେ ଭିତରେ ଆମେ ଧୀରେ ସେ ରଖିଦେମା ଆଉ ଏଟା ଲିଡ୍ ଲଗେଇ ଦେଇକରି ଏହାଦେ ଆମେ ତାକେ ଘଣ୍ଟେ, 40 ମିନିଟ୍ରୁ ଘଣ୍ଟେ ତକ୍ ଛାଡ଼ିଦେମା ସିମ୍ରେ। ଏବେ 1 ଘଣ୍ଟା ହେଇଗଲାନ। ଇହାଦେ ଆମେ ଆସୁନ୍ ଛେନାପୋଡ଼କେ ଖୋଲିକରି ଚେକ୍ କର୍ମା। ଦେଖୁନ୍, କେତେ ସୁନ୍ଦର କଲର୍ ହେଇଗଲାନ। ଇହାଦେ ଆମେ ଗ୍ୟାସ୍କେ ଅଫ୍ କରିକିରି ଏଟାକେ ଧୀରେ ସେ ବାହାରକେ ଆନମା ଆଉ ଥଣ୍ଡା ହବାର୍ ଲାଗି ଛାଡ଼ିଦେମା। ଏହାଦେ ଆସୁନ୍ ଦେଖମା, ଆମର୍ ଛେନାପୋଡ଼ର ଏଟା ପୁରା ଥଣ୍ଡା ହେଇଗଲାନ। ଇହାଦେ ଆମେ ଚାମଚରେ ଟିକେ ସାଇଡ଼୍ ସାଇଡ଼୍ ଆଡ଼ୁ ଛଡ଼େଇ ଛଡ଼େଇ ଦେମା। ଆଉ ଗୋଟେ ପ୍ଲେଟ୍ରେ ତାକେ ଇହାଦେ ଯେନ୍ ଅଏଲ୍ ପେପରଟା ଲଗେଇଥିଲା, ତାକେ ଆମେ ଧୀରେ ସେ କାଢ଼ିଦେମା। ଦେଖୁନ୍, ଆମର୍ ଛେନା ପୋଡ଼ ଇହାଦେ ରେଡ଼ି। ଏବେ ମୋର୍ ଛେନା ପୋଡ଼ ରେଡ଼ି। ଦେଖୁନ୍, ଛେନା ପୋଡ଼ କେତେ ସ୍ପଞ୍ଜି ହେଇଛେ ଆଉ ବଢ଼ିଆ ସେ ପୋଡ଼ି କରି ରେଡ଼ି ହେଇଗଲା। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଏଟାକେ ପ୍ରେସର କୁକରରେ ଆପଣମାନେ ଘରେ ତିଆରି କରିଦେଇ ପାରବେ ଛେନା ପୋଡ଼। ଏଟାକେ ଆପଣ ନିଶ୍ଚୟ ଘରେ ଟ୍ରାଏ କରୁନ୍, ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବହୁତ ଭଲ ଲାଗ୍ବା। ମୋର୍ ଇ ଭିଡ଼ିଓଟାକେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ ଆଉ ଏମିତି ଭିଡ଼ିଓ ଆଗକେ ଦେଖବାର୍ ଲାଗି ଦେବିକା କି ଦାୱତକେ ସବସ୍କ୍ରାଇବ୍ କରିଦେବେ। Thank you.